ନମସ୍କାର। ପୂର୍ବ ଭିଡ଼ିଓରେ ଆମେ ଛାଞ୍ଚରେ ସିମେଣ୍ଟ ତିଆରି ଫୁଲ କୁଣ୍ଡ କିପରି ପ୍ରସ୍ତୁତ କରାଯାଏ ତାହା ଆମେ ଦେଖିଥିଲେ ଏବଂ କୁଣ୍ଡଟି ଛାଞ୍ଚ ଭିତରେ ରହିଥିଲା। 12 ଘଣ୍ଟାର ଅବଧି ପରେ ସେଇ ଫୁଲ କୁଣ୍ଡକୁ ଛାଞ୍ଚ ମଧ୍ୟରୁ କିପରି ବାହାର କରିବା, ତା'ର ଶୈଳୀ ଆଉ ପ୍ରଣାଳୀକୁ ଆମେ ଶିଖିବା। ଆଉ କୁଣ୍ଡଟି ବାହାରି ସାରିଲା ପରେ ସେଥିରେ ଫୁଲ ଗଛ କିପରି ଲଗାଯାଏ, ସେ ବିଧି ଆଉ ପ୍ରଣାଳୀ ମଧ୍ୟ ଶିଖିବା। ତେବେ ଆସ। ଏଇ ଦେଖନ୍ତୁ, ଆମେ ଏଇ ଛାଞ୍ଚ ମଧ୍ୟରେ କୁଣ୍ଡଟିକୁ ଆମେ ପ୍ରସ୍ତୁତ କରିଥିଲେ। ବର୍ତ୍ତମାନ କେମିତି ଏହାକୁ ବାହାର କରିବା, ଏହାର ଗୋଟେ ଶୈଳୀ ରହିଛି। ଯଦି ଆମେ ଟିକେ ଏପଟ ସେପଟ କରିବା, କୁଣ୍ଡଟି ଭାଙ୍ଗିଯିବ। ପ୍ରଥମେ ଏ ଯେଉଁ ଧାରକୁ ଏହିପରି ଭାବରେ ମୋଡ଼ିଦେବା, ଯାହାଦ୍ୱାରା ଏହା ଟିକେ ଟିକେ ଫାଙ୍କ ଏଥିରେ ଚାଲି ଆସିବ। ମୋଡ଼ି ସାରିଲା ପରେ ତାକୁ ଓଲଟେଇ ଦେବା। ଓଲଟେଇ ଦେଲା ପରେ ସେଥିରେ ଆମେ ଗରମ ପାଣି ଢାଳିଦେବା, ଯାହାଦ୍ୱାରା କୁଣ୍ଡଟିର ତାପୀୟ ପ୍ରସାରଣ ହେଇ ସେଇ ଛାଞ୍ଚ ମଧ୍ୟରୁ କୁଣ୍ଡଟି ଅଲଗା ହେଇଯିବ। ଏଭଳି ଧୀରେ ଧୀରେ ଆମେ ତାକୁ ଉପରକୁ ଉଠେଇବା। ଏଇ ଦେଖନ୍ତୁ, ଧୀରେ ଧୀରେ ଉଠେଇବା। ବାସ୍, କୁଣ୍ଡଟି ବାହାରି ଆସିଲା ନା? ଏଥିରେ ପାଣି ଢାଳି ତାକୁ ଟିକେ କ୍ୟୁରିଂ କରିଦେବା, ଯାହାଦ୍ୱାରା ସିମେଣ୍ଟଟି ଶକ୍ତ ହେଇଯିବ। ଏପରି ଓଲଟେଇ ରଖିବା ଏବଂ ତା'ର ପ୍ରତ୍ୟେକ ପୃଷ୍ଠରେ ଯେପରି ପାଣି ଲାଗିବ, ସେହିପରି ପାଣି ଢାଳିଦେବା। କୁଣ୍ଡର କିଛି କିଛି ଅଂଶ ଏହିପରି ଛାଡ଼ି ଯାଇଥିବାର ଦେଖାଯାଉଛି। ଆକୁ ଆମେ ଟିକେ ଫିନିସିଂ କରିବା। ଏଭଳି ମୁଁ ଆଉ ଗୋଟିଏ କୁଣ୍ଡ ପ୍ରସ୍ତୁତ କରିଛି। ଏଇ ଛାଞ୍ଚରୁ ଏଇ କୁଣ୍ଡଟି ଅଲଗା ହେଇଛି। ତେବେ ଏଥିରେ ଯେଉଁ ସବୁ ସିମେଣ୍ଟ ଘୋଳ ଠିକ୍ ଭାବେ ପଡ଼ିନାହିଁ, ତାକୁ ଆମେ ପୁନଶ୍ଚ ପାଣି ଆଉ ସିମେଣ୍ଟର ଘୋଳ ପ୍ରସ୍ତୁତ କରି ସେଥିରେ ଲଗାଇଦେବା। କିଛି ରଙ୍ଗ ନେବା। ପ୍ରଥମେ ତାକୁ ଏପରି ରଖିବା, ଓଲଟେଇ ରଖିବା। ଏଇ ତଳ ଭାଗକୁ ପ୍ରଥମେ ରଙ୍ଗ ଦେବା। ରଙ୍ଗ ଦେବା ଦ୍ୱାରା କୁଣ୍ଡଟି ସୁନ୍ଦର ଦେଖାଯିବ ଏବଂ ତା'ର ସ୍ଥାୟିତ୍ୱ ମଧ୍ୟ ବଜାୟ ରହିବ। ଏହାର ଚତୁଃପାର୍ଶ୍ୱ ରଙ୍ଗ ଦେଇ ସାରିଲା ପରେ ଆର ଏ ଯେଉଁ ଧଡ଼ି ଗୁଡ଼ାକ ରହିଛି, ଆକୁ ମଧ୍ୟ ଆମେ ଭଲ ଭାବରେ ରଙ୍ଗ ଦେଇଦେବା। ଭିତର ପଟେ ରଙ୍ଗ ଦେବା କିଛି ଆବଶ୍ୟକ ନୁହଁ, କାହିଁକିନା ଭିତରେ ମାଟି ରହିବ, ଗଛର ମୂଳ ରହିବ, ଭିତର ପଟେ କିଛି ଆବଶ୍ୟକ ନାହିଁ। ତ ଏହିପରି ଭାବରେ ଆମେ ରଙ୍ଗ ଦେଇଦେବା। ତାପରେ ତାକୁ କିଛି ସମୟ ଶୁଖେଇବା ପାଇଁ ଛାଡ଼ିଦେବା। ତାପରେ ଆମେ ଆଉ ଏକ ରଙ୍ଗ ଆଉ ଟିକେ ସୁନ୍ଦର କରିବା ପାଇଁ ଦେବା। ପ୍ରଥମେ ଏହିପରି ତାର ବର୍ଡ଼ରରେ ଦେଇଦେବା। ବର୍ଡ଼ର ହେଇସାରିଲା ପରେ ଏଇଭଳି ଗୋଟେ ଗୋଟେ ଧାରକୁ ଆମେ ରଙ୍ଗ କରିବା। ବର୍ତ୍ତମାନ ଆର ରଙ୍ଗ ଦିଆ ସରିଲା। ରଙ୍ଗ ଦିଆ ପରେ ଆକୁ ଆମେ କିଛି ସମୟ ଖରାରେ ରଖିଦେବା, ଯାହାଦ୍ୱାରା କୁଣ୍ଡଟି ଶୁଖିଯିବ ଏବଂ ତାପରେ ଆମେ ଏଥିରେ ଫୁଲ ଗଛ କିପରି ଲଗାଇବା ତାହା ଦେଖିବା। ଗଛ ଲଗାଇବା ପାଇଁ କୁଣ୍ଡଟି ପ୍ରସ୍ତୁତ ହୋଇଯାଇଛି। ପ୍ରଥମେ ଆମେ ଚେକ୍ କରିବା ଯେ କୁଣ୍ଡର ଯେଉଁ ରନ୍ଧ୍ରଟି ଠିକ୍ ଭାବେ ହେଇଛି ନା ନାହିଁ। ତାକୁ ଆମେ ଗୋଟେ କାଠି ଦ୍ୱାରା ପ୍ରଥମେ ସଫା କରିଦେବା। କୁଣ୍ଡଟି ରାସ୍ତାଟି ଠିକ୍ ଭାବେ ଦେଖାଯିବା ପରେ ଆମେ ସେଥିରେ ଗଛ ଲଗାଇବା କାର୍ଯ୍ୟଟି ଆରମ୍ଭ କରିବା। ତେବେ ଗଛ ଲଗାଇବା ପାଇଁ କେତେଟା ମୁଖ୍ୟ ଜିନିଷ ଆବଶ୍ୟକ, ମୁଁ ସେଟା ଦେଖାଇ ଦେଉଛି। ପ୍ରଥମେ ବାଲି, ଏହିପରି ଏକ ଟାଇଲ୍ ଖଣ୍ଡ, ବଗିଚାର ମାଟି ଏବଂ ଗୋବର ଖତ। ଗୋବର ଖତ ଜାଗାରେ ଆମେ ପରିବା ଚୋପାର ପ୍ରସ୍ତୁତ କମ୍ପୋଷ୍ଟ ଖତ ମଧ୍ୟ ବ୍ୟବହାର କରିପାରିବା। ତେବେ ଆସ ଦେଖିବା କେମିତି ଆମେ ଗଛଟି ଲଗାଇବା। ପ୍ରଥମେ ଏ ଯେଉଁ ଟାଇଲ୍ ଖଣ୍ଡକୁ ଏ ରନ୍ଧ୍ର ପାଖରେ ଏପରି ରଖିଦେବା। ତାପରେ ଆ ଉପରେ କିଛି ବାଲି ଆମେ ପକାଇଦେବା। ଏହାର କାରଣ ହେଉଛି, ଯଦି ରନ୍ଧ୍ରଟା ସେମିତି ରହିଯିବ, ଟାଇଲ୍ ଖଣ୍ଡ ନ ଦେଇଥିବା, ତାହେଲେ ଆମେ ଯାହା ମାଟି ରଖିବା ତାହା ପାଣି ଦେବା ବେଳେ ବୋହିକି ଚାଲିଯିବ। ସେଇଟା ରଖିଦେଲେ ଆଉ ବାଲି, ସରୁ ବାଲି ପକାଇଦେଲେ ପାଣିଟା ଛାଣି ହେଇକି ଯିବ, ମାଟି ଭିତରେ ଯେମିତି ରହିବା କଥା ରହିଯିବ। ତାପରେ ଏକ ଭାଗ ବଗିଚା ମାଟି ଆଉ ଏକ ଭାଗ ଗୋବର ଖତକୁ ଆମେ ଭଲ ଭାବରେ ମିଶାଇ ଦେବା। ସେଥିରୁ କିଛି ନେଇ ତା ଉପରେ ଭିତରେ ଭର୍ତ୍ତି କରିବା। ଏହାପରେ ଆମେ ଗଛଟିକୁ ସେ ଭିତରେ ଲଗାଇବା। ମୁଁ ଯେଉଁ ଗଛଟି ଆଣିଛି ତାହା କୁଣ୍ଡଠାରୁ ସାମାନ୍ୟ ବଡ଼ ହୋଇଯାଇଛି, ତେଣୁ ମୁଁ ଏଥିରୁ କିଛି ମାଟି ବାହାର କରିନେବି ଆଉ ଗଛଟିକୁ ଲଗାଇବି। ଏ ଦେଖନ୍ତୁ, ଏ ପଲିପଟରୁ ଗଛଟି ବାହାରିଗଲା। ତାର କିଛି ମାଟି ମୁଁ ବାହାର କରିନେବି। ଏବଂ ଅବଶିଷ୍ଟ ଅଂଶକୁ ଉପରୁ ମଧ୍ୟ କିଛି ଅଂଶ ବାହାର କରିଦେବି, କାରଣ ପଲିପଟରେ ଥିବାବେଳେ ଗଛଟି ଯେଉଁ ଅବସ୍ଥାରେ ଥିଲା ତାର ସବୁ ପୋଷକ ତତ୍ତ୍ୱ ଏ ମାଟିରୁ ଚାଲି ଯାଇଥିବ। ତେଣୁ ସମ୍ପୂର୍ଣ୍ଣ ଭାବେ ନ କାଢ଼ି କିଛି ମାଟି ମୁଁ ବାହାର କରିଦେଲି ଏବଂ ଏ ଗଛଟିକୁ କୁଣ୍ଡ ମଧ୍ୟରେ ସ୍ଥାପନ କରିଦେଲି। ତାପରେ ଆମେ ଯେଉଁ ଗୋବର ଆଉ ଗୋବର ଖତ ଏବଂ ମାଟିର ଯେଉଁ ମିଶ୍ରଣ କିଛି କିଛି ରଖିଥିଲେ, ତାର ଚତୁଃପାର୍ଶ୍ୱରେ କିଛି କିଛି ଆମେ ଦେଇଦେବା। ଏବଂ ଭଲ ଭାବରେ ତାକୁ ପ୍ରେସ୍ କରିଦେବା। ଗଛଟି ଯେପରି ଲମ୍ବ ଭାବରେ ଠିକ୍ ଭାବରେ ରହିବ ସେଥିପ୍ରତି ଦୃଷ୍ଟି ଦେବା। ଚାରା ଗଛ ଲଗାଇବାର ବର୍ତ୍ତମାନ ଶେଷ ପର୍ଯ୍ୟାୟ। ଏଥିରେ ପାଣି ଦେବା। ପାଣି ଆମେ ଏତିକି ପରିମାଣରେ ଦେବା, ଯେତେବେଳେ କି ତାର ଯେଉଁ ରନ୍ଧ୍ର ରହିଛି ସେ ରନ୍ଧ୍ର ବାଟେ ଯେତେବେଳେ ପାଣି ବାହାରିବା ଆରମ୍ଭ ହୋଇଯିବ, ଆମେ ଆଉ ପାଣି ଦେବା ନାହିଁ। ଧୀରେ ଧୀରେ ପାଣି ଦେବା, ଯେମିତିକି ତାର ସବୁ ମାଟି ଆଉ ମୂଳ ଭଲ ଭାବରେ ଓଦା ହେଇଯିବ।